ନାଇଁ, ଦେଖନ୍ତୁ, ଲୋୟର ସୁକତେଲ୍ ବାବଦରେ ସକାଳେ ମୋତେ କିଛି ଲୋକ ଦୁଇଟା ଜାଗାର ଅଭିଯୋଗ କରିଥିଲେ। ଗୋଟେ ହେଉଛି ଲୋୟର ସୁକତେଲ୍ ପ୍ରକଳ୍ପକୁ ନେଇକରି ବିସ୍ଥାପନ, ଆଉ ଗୋଟେ ଆଜି ଜଟଣୀରେ ମଧ୍ୟ ରେଲୱେ ଜାଗାରେ ବସବାସ କରୁଥିବା ଲୋକଙ୍କର ବିସ୍ଥାପନକୁ ନେଇକରି। ଉଭୟ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ବଲାଙ୍ଗୀରର ଜିଲ୍ଲାପାଳଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା କରିଥିଲି। ସେମାନଙ୍କୁ ଏଇଟା ପରାମର୍ଶ ଦେଇଥିଲି ଯେ ବର୍ଷା ମାସରେ ପ୍ରକୃତରେ ଏବେ ବର୍ଷା ବହୁତ ଜାଗାରେ ଚାଲିଛି, ତେଣୁ ଏବେ ବିସ୍ଥାପନଟା ଲୋକଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଅତି ଆବଶ୍ୟକ ନାହିଁ, ଏବେ ବିସ୍ଥାପନ କର ନାହିଁ। ପୁଣି ଏ ବର୍ଷା ସମୟ ସମାପ୍ତ ହେଲା ପରେ ବିସ୍ଥାପନର କାର୍ଯ୍ୟ ଆଗକୁ ବଢ଼ିପାରିବ। କିନ୍ତୁ ଲୋୟର ସୁକତେଲ୍ କଥା ଯେଉଁଟା କହୁଛନ୍ତି, ସେମାନଙ୍କର ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା ହେଇଯାଇଛି। ଯେଉଁମାନେ ଗୋଟେ ଜାଗାରୁ ବିସ୍ଥାପିତ ହେବେ, ସେମାନଙ୍କୁ ମୁଣ୍ଡ ଗୁଜିବା ପାଇଁ ଆଉ ଗୋଟେ ଜାଗାରେ ମଧ୍ୟ ବ୍ୟବସ୍ଥା ହେଇସାରିଛି। ତେଣୁ ଏଇଟା ବିସ୍ଥାପନ ନୁହଁ, ଏଇଟା ସିଫ୍ଟିଂରେ ଆସିବ। ଯେଉଁ ଯେଉଁ ଜାଗାରେ ଲୋକ ସିଫ୍ଟିଂ ହେବେ, ସିଫ୍ଟିଂରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବର୍ଷା ମାସରେ ମାନବୀୟ ଦୃଷ୍ଟିକୋଣରୁ ଲୋକେ ଏମିତି ଅବସ୍ଥା ସୃଷ୍ଟି ନ ହେଉ ଯେଉଁଥିରେ ଲୋକ ଘରୁ ବାହାରିବେ ଏବଂ ବର୍ଷା ତଳେ ବିନା ଛାତରେ ରହିବେ, ଏଇଭଳିଆ ପରିସ୍ଥିତି ନ ଉପୁଜୁ।